ତାଳି ସହିତ କିଛି ସଂଳାପ ହଉ। ତାଙ୍କର ଗୋଟେ ବହୁତ ସୁନ୍ଦର କଳା ଅଛି, ମ୍ୟାଜିକ୍। ଆପଣମାନେ ଦେଖିଥିବେ ପ୍ରାୟତଃ ଯାତ୍ରାରେ ଯେ ତାଙ୍କର ଗୋଟେ ବହୁତ ସୁନ୍ଦର କ୍ୱାଲିଟି। ଆଜି ଟିକେ ମ୍ୟାଜିକ୍ ହବ, ଡାଇଲଗ୍ ହବ, ତା ସହିତ ମ୍ୟାଜିକ୍ ବି ହବ। ଲେଟ୍ ହବ? ନା ନା ନା, ଲେଟ୍ ହବନି। ନିଶ୍ଚୟ ଗୋଟେ ମ୍ୟାଜିକ୍ ହବ, 10ଟା ଡାଇଲଗ୍ ହବ, 10ଟା ମ୍ୟାଜିକ୍ ହବ, ଗୋଟେ ଡାଇଲଗ୍ ହବ।
ଠିକ୍ ଅଛି, ଆଗ ଡାଇଲଗ୍ କହିବି।
ହଁ।
ମୋତେ ଟିକେ ମଝିରେ ସମୟ ଦେବେ, ତାପରେ ମ୍ୟାଜିକ୍ ଦେଖିବେ।
ଓକେ, ଠିକ୍ ଅଛି, ମଞ୍ଜୁର ହେଇଗଲା ଆପଣଙ୍କର।
ଜୟ ଜଗନ୍ନାଥ। ମଞ୍ଚ ସାମ୍ନାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୁଆ ପ୍ରଣାମ। ଯାହା ବି ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦରେ ଛୋଟିଆ ମଣିଷଟି ଆଜି ଏ ଷ୍ଟେଜ୍ରେ ଠିଆ ହେଇପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସଂଳାପ କହିବି, ଗୋଟେ ଯାତ୍ରା ଇନ୍ଦ୍ରଭୁବନ ଗୋଟେ ନାଟକ ଥିଲା, ସୁନା ହରିଣୀ ନାଟକ, ଯେଉଁ ଡାଇଲଗ୍ ପାଇଁ ମୋତେ ସମସ୍ତେ ଓଡ଼ିଶାରେ ଚିହ୍ନିଥିଲେ ମୋ ନାଁ କୁନା ବୋଲି। ମୁଁ ସେ ମାନ୍ୟଟି କହିବି। ଡିମା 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 ଟୁଟୁଲୁ ଟୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିରେ ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ ସେତିକି ଭାଗ ରହିବା କଥା। ସମ୍ବିତ ନାଁରେ ତ ସବୁ ସମ୍ପତ୍ତି will କରିଦେଲ, ମୁଁ କଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଡିମା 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 ଟୁଟୁଲୁ ଟୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। Thank you. ତୁଳସୀ ନାଟ ଗୋଟେ ନାଟକ ଥିଲା, ଭରସା ରାତିକି ଭରସା ନାହିଁ। ତ ସେ ନାଟକ ଗୋଟେ ଛୋଟିଆ ଡାଇଲଗ ମୁଁ ଆପଣମାନଙ୍କୁ ଶୁଣେଇବି। Nice, very nice. ସ୍ୱାମୀ ମରିବାର କେଇଟା ଦିନ ଯାଇନି, ମାନସିଂ ଘରର ବଡ଼ ବୋହୂ ସବୁ ଲାଜ ସରମକୁ ପଛକୁ ଫୋପାଡ଼ି ଦେଇ ବସ୍ତିରେ ଥିବା ଗୋଟେ ଲୋକ ଟୋକା ସହିତ ବାଟରେ ଘାଟରେ ପ୍ରେମ ନିବେଦନ କରି ତମେ ଗୋପପୁରର ରାଧା ରେକର୍ଡକୁ ଭାଙ୍ଗି ଦେଇଛ ଭାଉଜ। ରୁଦ୍ର, ରୁଦ୍ର ନୁହଁ, କୁହ ରୁଦ୍ର ମାନସିଂ। ଦେହ ପାଇଁ ଯଦି ଆଉ ଗୋଟେ ଦେହ ଆବଶ୍ୟକ ପଡ଼େ, ତାହେଲେ ଗୋଟେ ପୁରୁଷ ବେଶ୍ୟା ପଡ଼ା ଯିବାଟା ଠିକ, କିନ୍ତୁ ଗୋଟାଏ ନାରୀ ବେଶ୍ୟା ହେଇଯିବାଟା ନିହାତି ଭୁଲ। Thank you, thank you.
Thank you, thank you, thank you. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କଥା ରଖିଥିଲେ, ବହୁତ ସୁନ୍ଦର ଡାଇଲଗ କହିଲେ। ମୋତେ ଲାଗୁଥିଲା ଭଏସ୍ ପୁରା ଦମଦାର ଭଏସ୍, ମାନିବାକୁ ପଡ଼ିବ। ବୋବାଲ ଭଏସ୍ରେ ଚମକେଇ ଦେଲେ ହିରୋଇନର ହାର୍ଟ ଆଟାକ୍ ହେଇଯିବ। ସ୍ଲୋ ଟିକେ କହିବେ, ନହେଲେ ହିରୋଇନ ଡରିଯିବ। ଆପଣଙ୍କୁ ଦେଖିଲେ ତ ସେ ଆଗରୁ ଡରି ଯାଇଥିବ। ହୁଏନି କେବେ, ନାଇଁ କି? ଆଚ୍ଛା, ବାহ, ବହୁତ ବହୁତ ଧନ୍ୟବାଦ। ମ୍ୟାଜିକଟା କେତେବେଳେ ଦେଖିବା?
ଦେଖିବି, ଟିକେ ମୋତେ 5 ମିନିଟ୍ ସମୟ ଦିଅନ୍ତୁ।
ନିଶ୍ଚୟ, ସେଇ 5 ମିନିଟ୍ ଭିତରେ ଆମେ କେବେ ଅନ୍ଧାର ରଖିବୁନି।
ଆଜ୍ଞା।
Stay tuned with anchor Ashish Kumar. Thank you, thank you. କ'ଣ ଦେବେ? ହାତ ଦେବେ ନା ଦିଟା ଦେବେ? ଆଚ୍ଛା, ଠିକ। ୱାହ ୱାହ ୱାହ, ଠିକ ଅଛି। ମୁଁ ଚାହିଁବି ଗୋଟେ ଜୋରଦାର କୁନା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଟିକେ ହେଇଯାଉ। ତାଳିର ଶବ୍ଦ କମିଗଲାଣି, ଭଲ ନୁହଁ ଆଜ୍ଞା, ଦେହ ପ୍ରତି କ୍ଷତିକାରକ। ଯେ ତାଳି ନ ମାରିବେ ତାଙ୍କ ଦେହ ଖରାପ ହବ। ଜାଣିଛନ୍ତି ତାଳି ମାରିଲେ କେତେ ଶକ୍ତି ଆସେ। ଗୋଟେ ଜୋରଦାର ତାଳି ଟିକେ ହଉ। ଆଣ୍ଡ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ welcome କରିବା ଦୁଇ ଜଣଙ୍କୁ, କାହିଁକି ନା ଏଠି ଆପଣମାନେ ଗୀତ ଶୁଣିଲେ, ତା ସହିତ କିଛି ସଂଳାପ ବି ଶୁଣିଲେ, କିନ୍ତୁ ବାକି ରହିଯାଇଛି ଆଜ୍ଞା। ଆପଣମାନେ ସମସ୍ତେ ପୁରା ଯେମିତି ମନ ଦୁଃଖରେ ବସିଛନ୍ତି, କାହିଁକି ନା ଯେତେବେଳେ ମନଟା ଦୁଃଖ ଥାଏ ସେତେବେଳେ ମନେ ପଡ଼ନ୍ତି ଆମର ହାସ୍ୟ ଅଭିନେତା ମାନେ, ହାସ୍ୟ ଅଭିନେତ୍ରୀ ମାନେ। କିନ୍ତୁ ଆମେ ବର୍ତ୍ତମାନ ସ୍ୱାଗତ କରିବା ମଞ୍ଚ ଉପରକୁ, ଯାହାକୁ ବର୍ତ୍ତମାନ ଆମେ ସ୍ୱାଗତ କରିବା ପାଇଁ ଯାଉଛେ, ତାଙ୍କୁ ଦେଖିଲେ ହସିବେ, କାହିଁକି ନା ତାଙ୍କ କଥା ତ ଦୂରର କଥା। ସିଏ ଯେତେବେଳେ ମଞ୍ଚ ଉପରକୁ ଆସନ୍ତି ଭିନ୍ନ ଭିନ୍ନ ରୂପରେ, ଲୋକ ତ ତାଙ୍କ ଡାଇଲଗ ଶୁଣିଲେ ହସନ୍ତି ନା, ତାଙ୍କୁ ଦେଖିଦେଲେ ହସ ମାରେ। ସେ ଆମ ଜଗତସିଂହପୁରର ଗର୍ବ ଆଉ ଗୌରବ, ସୁନାମଧନ୍ୟ ହାସ୍ୟ ଅଭିନେତା। ମୁଁ ତାଙ୍କ ନାଁ କହିବି କେମିତି, ତାଙ୍କ ନାଁରେ ବି ଟିକେ ଅଛି କୁତକୁତିଆ କମେଡ଼ିଆ କଥା। ତାଙ୍କୁ ଦେଖିବା ବର୍ତ୍ତମାନ, ସେ ତଟକା ହେଇକି ଚାହିଁଛନ୍ତି, ଆଉ କେହି ନୁହନ୍ତି, ଆପଣ ବୁଦ୍ଧିଆ ଭାଇନା। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଟିକେ, ଏବଂ ତାଙ୍କ ସହିତ ଗୁରୁ ଭାଇ, ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବି ଦୁଇ ଜଣ ହାସ୍ୟ ଅଭିନେତା, ଯିଏ ଦର୍ଶକ ବନ୍ଧୁମାନଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି। ବାପରେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆମେ ଦୁଇ ଜଣ ହାସ୍ୟ ଅଭିନେତାଙ୍କୁ ମଞ୍ଚ ଉପରେ ପାଇ ଗର୍ବ ମନେ କରୁଛୁ। ଆପଣଙ୍କର ଏଇଟା ଗୋଟାଏରେ ଚଳିବନି, କାହିଁକିନା ଆପଣଙ୍କ ମଞ୍ଚରେ ସବୁବେଳେ ଗୋଟାଏରେ ଚଳାଉଛନ୍ତି।
ଜୟ ଜଗନ୍ନାଥ।
ନାଇଁ ନାଇଁ, ଏଥରକ ଆମ ପାଖରେ ଦିଟା ନିଅନ୍ତୁ।
ଚଳିବ।
ଚଳିବ? ଠିକ ଅଛି, ନିଅ।
ନମସ୍କାର, ଜୟ ଜଗନ୍ନାଥ।
ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମେ ଛୋଟ କଳାକାର, ଆମେ କ'ଣ ଜାଣିଛେ? ମାଆଙ୍କ ଆଶୀର୍ବାଦରୁ ଯାହା କଣ୍ଠରେ ସେ ବିଜେ କରିବେ, ଆମେ କହିବୁ। ପାପ ଜାଣିନି କି ପୁଣ୍ୟ ଜାଣିନି, ଗୋଟେ ସିନ୍ ଆମେ କରୁଛୁ। ଆଉ ଅଧିକା ମୁଁ ଟିକେ କହେନି ସଭାରେ, ମୋତେ ଭୟ ଲାଗେ ଲୋକମାନଙ୍କୁ ଦେଖିଦେଲେ ଆଜ୍ଞା।
ଲୋକଙ୍କୁ ଦେଖିଦେଲେ ଭୟ ଲାଗେ। 55 ବର୍ଷ ଆମେ ଯାତ୍ରା।
ସେ ଯାତ୍ରା ପେଣ୍ଡାଲ ଅଲଗା, ଏ ପେଣ୍ଡାଲ ଅଲଗା। ହଉ, ଗୋଟେ ସିନ୍ ଆମେ କରୁଛୁ। ଆରେ ରେ ରେ ରେ, ତୁ ଏମିତି କାନ୍ଦିଲେ ମୁଁ କ'ଣ କରିବି କହିଲୁ ରେ? ଆରେ ଝିଅ ତ ତତେ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି। ମୁଁ କେତେ ଝିଅ ତତେ ଦେଖେଇବି କହିଲୁ?
ଏରେ ଚାମୁଚି, ମୁଁ ଏ ଜନ୍ମରେ ବାହା ହେଇପାରିବିନି ରେ। ଯୋଉ ଝିଅ ଦେଖୁଛୁ ଡାଇରେକ୍ଟ ମନା କରିଦଉଛି।
ଆରେ, ଏଇଟା ତୋ ଦୋଷ ନୁହେଁ ରେ, ତୋ କୁଣ୍ଡୁଳି ଦୋଷ।
ମୁଣ୍ଡଳିରେ ବାହାରି ବଢିଆ ହେଲା, ମୁଣ୍ଡଳି ମାଛ ହରିଆ ଯୋଗାଯୋଗ ଭଲ।
ଆରେ ମୁଣ୍ଡୁଳି ନୁହଁ, କୁଣ୍ଡୁଳି। କୁଣ୍ଡୁଳି ମାନେ ତୋ ଜାତକ ଦୋଷ। ତୋ କପାଳରେ ଝିଅ ଲେଖା ନାହିଁ ରେ।
ବାହା ନହେଲେ ବଞ୍ଚିବି କେମିତି ବେ?
ତୁ କାଇଁ ବାହା ହୁଏ ଭାଇ? କଣ ତୁ କରିବୁ ଏ?
କଣ କରିବି? କାଇଁ, ମୋର କଣ ନାହିଁ?
କଣ ନାହିଁ ରେ?
କଣ ନାହିଁ? ବାହାର କରିବି, ଦେଖିବୁ ଅଛି ନା ନାହିଁ। କଣ ନାହିଁ? ମନ ନାହିଁ। ବେକାରିଆ କଥାବାର୍ତ୍ତା କରୁଛୁ ତୁ। ମୋ ପାଇଁ ଝିଅ କହୁଛୁ।
ଝିଅ ତତେ ଦେଖିଲେ ତ ପଳଉଛନ୍ତି। ମୁଁ କେତେ ଝିଅ ତତେ ଦେଖେଇବି କହିଲୁ? ଆରେ ତୁ ଗୋଟେ କାମ କର, ତୁ ଗୋଟେ ସିଙ୍ଗଡ଼ାକୁ ବାହା ପଡ।
ସିଙ୍ଗଡ଼ାକୁ ବାହାବି? ଝିଅ ନା ସିଙ୍ଗଡ଼ା?
ଆରେ ସିଙ୍ଗଡ଼ା ନୁହଁ ରେ।
ବଢିଆ ନାଁରେ, ଏଇ ନାଁରେ ପ୍ରଥମ ବାହାଘର ଲେଖା ଲେଖି।
ସିଙ୍ଗଡ଼ା ନୁହଁ, ଇଙ୍ଗଡ଼ା। ଇଙ୍ଗଡ଼ା ଆଳୁ ଚପ। ତୁ ଆ କହିଲେ କା ଶୁଭୁଛି ରେ? ଆରେ ତୁ ତୋ ମାଇକିନା ଗୋଟେ କଥା କହୁଛ, ତୁ ଆଉ ଗୋଟେ କାମ କରିଦବୁ। ଏମିତି ଯଦି ଏପଟ ସେପଟ କାମ କରିବୁ, ମାଇକିନା ଝାଡ଼ୁରେ ବାଡ଼େଇ ପୁରା ସାଇଜ କରିଦବ।
ତୁ ଏତେ କଥା କହୁଛୁ, ତୋର ବାହା ହେବାକୁ ଇଚ୍ଛା ହଉନି?
କେମିତି ଇଚ୍ଛା ହବ ରେ ଚୁ ଚୁ ଚୁଚି, କେମିତି ଇଚ୍ଛା ହବ?
କାଇଁ?
ମୁଁ ଗୋଟେ ଅରଣା ମଇଁଷିକି ବାହା ହେଇଥିଲି, ଏମିତି ମାଇଲା ପଛୁଆ ନାତ ଯେ ଏକାଥରେ ପୁରା ସାଇଜ।
କେମିତି ମାଇଲା?
ମାସେ
କେମିତି ମାଇଲା? ଇଲୋ ବୋଉଲୋ ମାଲୋ।
କଣ ତୋର ହେଲା?
ତୁ କାହାକୁ ମାଇଲୁ?
ମୁଁ ମା ପଛକୁ ମାଇଲି, ତୋର କଣ ଆଗରେ ହେଲା?
କାହାକୁ ମାଇଲୁ? Every action is opposite reaction, you know.
ବା ମାସେ ମେଡିକାଲ ପଡିଲି, ଝାଡ଼ା ପରିସ୍ରା ପୁରା ବନ୍ଦ।
କାଇଁ, କଣ ହେଇଥିଲା କି?
ଆଗରୁ ମୁଁ ପହିଲମାନ ଭଳିଆ ଥିଲି, ଏତେ ଏତେ ମୋଟା ବା ଏତେ ଚଉଡ଼ା ଛାତି, ଗୋଟେ ନାତରେ ମୋ ସାଇଜ ପୁରା ଅଲଗା।
ମୁଁ ନାତ ଖାଇଲେ ଖାଇବୁ ପଛେ ବାହା ହେବି।
ବା ତ ଝିଅ ଦେଖିଲା ବେଳକୁ ପଳଉଛନ୍ତି। ବାହା ହବୁ। ବନ୍ଦ। Hello hello sir, hello sir, ଆରେ ଦେଖି ଯାଇଛନ୍ତି ସାର୍? ସାର୍, ଇଆଡ଼େ ଆସନ୍ତୁ।
ମତେ ବି କମେଡି କରିଦେଲେ, ମାନିବାକୁ ପଡ଼ିବ। ଆଚ୍ଛା, ହଉ, ରହିଲା, ସୁଜି ଦେବି ଆଉ। ଆଜ୍ଞା, ରହିନାହାନ୍ତି? Thank you, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ସୁନ୍ଦର। ମୁଁ ଚାହିଁବି, ସମସ୍ତେ କୁହନ୍ତି ବୁଦ୍ଧିଆ ନା ବୁଦ୍ଧିଆ ନା, ପ୍ରକୃତରେ ନନାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ, ଗୁରୁଙ୍କ ପାଇଁ ବି ଟିକେ ଜୋରଦାର ତାଳି ହଉ। ମୁଁ ଚାହିଁଥିଲି ଆପଣମାନେ ଯେମିତି ସାଇଲେଣ୍ଟ ମୋଡ଼ରେ ଥିଲେ, ବର୍ତ୍ତମାନ ହିଁ ଟିକେ ଦରକାର ଥିଲା ଏଇ ମସଲାଟା। କମେଡ଼ିର ମସଲା, କମେଡ଼ିର ତଡ଼କା ଯଦି ନ ରହିବ ଭଲ ଲାଗିବନି। ପ୍ରତ୍ୟେକ କାହାଣୀରେ ଦେଖିବେ ତାଙ୍କର ସିନା ଟିକେ ଥାଏ ବହୁତ ପଛରେ, କିନ୍ତୁ ସବୁବେଳେ ଆଗରେ। ୱେଲ୍,